କିରାନୀଙ୍କ ସାଂଘାତିକ କାରନାମା। ଆଇଏଏସ୍ ପରିଚୟ ଦେଇ ବ୍ୟବସାୟୀଙ୍କଠାରୁ 1 କୋଟି 17 ଲକ୍ଷ ଟଙ୍କାର ଠକେଇ। ଅଭିଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ ଏବଂ ଅମିତ କୁମାରଙ୍କୁ ଗିରଫ କଲା ଇଓଡବ୍ଲ୍ୟୁ। ପୂର୍ତ୍ତ ସଚିବ ଏବଂ ଗୁଇନ୍ଦା ଅଫିସର ପରିଚୟ ଦେଇ ବୁଲାଉଥିଲେ ଭୁଆଁ। ମୁଖ୍ୟ ଅଭିଯୁକ୍ତ ଏବେ ବି ଫେରାର। ରାଜଧାନୀରେ ଅପରାଧୀଙ୍କ ଆତଙ୍କରାଜ। ପୋଲିସ ପାଟ୍ରୋଲିଂକୁ ଖୋଲାଖୋଲି ଚ୍ୟାଲେଞ୍ଜ ଦେଇ ରାସ୍ତାରେ ଖୁଲମଖୁଲା ବନ୍ଧୁକ ଏବଂ ଅସ୍ତ୍ରଶସ୍ତ୍ର ପ୍ରଦର୍ଶନ। ସୋସିଆଲ ମିଡିଆରେ ଦେଖାଉଛନ୍ତି ଭିଲିଆନଗିରି। ଭରତପୁର ଅଞ୍ଚଳର ଜଣେ ଯୁବକଙ୍କ ବନ୍ଧୁକ ଚୋରି ଘଟଣାରୁ ସାମ୍ନାକୁ ଆସିଲା କାରନାମା, ଜଣେ ଗିରଫ। ମମିତା ହତ୍ୟା ମାମଲା ସରଜମିନ ତଦନ୍ତ ପରେ ଭୁବନେଶ୍ୱରରେ ବିଜେପି କେନ୍ଦ୍ରୀୟ ଟିମ୍ର ପ୍ରେସମିଟ୍। ଦୋହରାଇଲା ମନ୍ତ୍ରୀଙ୍କ ଇସ୍ତଫା ଏବଂ ସିବିଆଇ ତଦନ୍ତ ଦାବି। କଂଗ୍ରେସ କହିଲା, ଇସ୍ତଫା ଦେଇ ତଦନ୍ତର ସାମ୍ନା କରନ୍ତୁ ଦିବ୍ୟଶଙ୍କର। ବିଜେଡିର କାଉଣ୍ଟର, ମନ୍ତ୍ରୀଙ୍କ ବିବୃତ୍ତିରେ ସନ୍ତୁଷ୍ଟ ନୁହନ୍ତି ବିରୋଧୀ, କରୁଛନ୍ତି ମିଡିଆ ଟ୍ରାଏଲ। ସମ୍ବଲପୁର ମହାନଗର କାନିଚୁରୀ ଅଞ୍ଚଳରେ ଉତ୍କଟ ପାନୀୟ ଜଳ ସମସ୍ୟା। ଆନ୍ଦୋଳନକୁ ଓହ୍ଲାଇଲେ ଅଞ୍ଚଳବାସୀ। ଜନସ୍ୱାସ୍ଥ୍ୟ ବିଭାଗ ଅଧୀକ୍ଷଣ ଯନ୍ତ୍ରୀଙ୍କ ଅଫିସ ଆଗରେ ବିକ୍ଷୋଭ। ଅଧିକାରୀ କହିଲେ, ସମାଧାନ ପାଇଁ ନିଆଯାଉଛି ପଦକ୍ଷେପ। ଶ୍ରୀମନ୍ଦିର ସଂସ୍କାର ଦିଗରେ ପଦକ୍ଷେପ। ନଭେମ୍ବର 1ରୁ ଆରମ୍ଭ ହେବ ଡ୍ରେସ୍ କୋଡ୍। ପାରମ୍ପରିକ ପୋଷାକ ବିନା ସେବାୟତଙ୍କୁ ଗର୍ଭଗୃହ ପ୍ରବେଶ ମନା। ପ୍ରଶାସକଙ୍କ ପାଇଁ ବି ନିୟମ ଲାଗୁ। ଦିବ୍ୟାଙ୍ଗ ଶ୍ରଦ୍ଧାଳୁଙ୍କ କାଳିଆ ଦର୍ଶନ ପାଇଁ ହେବ ସ୍ୱତନ୍ତ୍ର ବ୍ୟବସ୍ଥା।